ଅକ୍ଟୋବର 1 ଠାରୁ ସାରା ଦେଶରେ ବଦଳିଛି ଏହିସବୁ ନିୟମ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଏବେ ଆସନ୍ତୁ ଜାଣିବା କ'ଣ ସବୁ ନୂଆ ନିୟମ ଲାଗୁ ହେଇଛି, କ'ଣ ଶସ୍ତା ହେଇଛି ଏବଂ କ'ଣ ମହଙ୍ଗା ହେଇଛି। ଅକ୍ଟୋବର 1 ଠାରୁ ଦେଶରେ ଅନେକ ଗୁଡ଼ିଏ ନିୟମରେ ପରିବର୍ତ୍ତନ ହୋଇଯାଇଛି। ଟ୍ରାଫିକ୍ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବୀମା ପର୍ଯ୍ୟନ୍ତ ପହିଲାରୁ ପ୍ରତ୍ୟେକ କ୍ଷେତ୍ରରେ କିଛି ନୂଆ ନିୟମ ଲାଗୁ ହୋଇଛି, ଯାହା ସାଧାରଣ ଲୋକଟିକୁ ଜାଣିବା ନିହାତି ଆବଶ୍ୟକ ରହିଛି। ତେବେ ଏବେ ଆସନ୍ତୁ ଜାଣିବା ଅକ୍ଟୋବର 1 ଠାରୁ କେଉଁ କେଉଁ ନିୟମ ପରିବର୍ତ୍ତନ ହୋଇଛି। ଅକ୍ଟୋବର 1 ଠାରୁ ମୋଟରଯାନ ଆଇନରେ ବଡ଼ ସଂଶୋଧନ ହେବାକୁ ଯାଇଛି। ପହିଲାରୁ ଗାଡ଼ି ଲାଇସେନ୍ସ, ରେଜିଷ୍ଟ୍ରେସନ, ଫିଟନେସ୍ ଓ ପରମିଟ୍ ଭଳି କାଗଜପତ୍ର ସରକାରଙ୍କ ଦ୍ୱାରା ପରିଚାଳିତ ୱେବସାଇଟ୍ରେ ମେଣ୍ଟେନ୍ କରିପାରିବେ ଗାଡ଼ି ଚାଳକ। ଅର୍ଥାତ୍ ଗାଡ଼ି ଚାଳକଙ୍କୁ କୌଣସି କାଗଜପତ୍ର ସାଥିରେ ନେବାକୁ ପଡ଼ିବ ନାହିଁ। ଚେକିଂ ସମୟରେ ୱେବସାଇଟ୍ରେ ଥିବା କାଗଜପତ୍ର ଦେଖାଇ ପାରିବେ ଗାଡ଼ି ଚାଳକ। ସେହିଭଳି ଗାଡ଼ି ଚଳାଇବା ସମୟରେ ମଧ୍ୟ ମୋବାଇଲ ବ୍ୟବହାର କରିପାରିବେ ଚାଳକ, କିନ୍ତୁ ଗୋଟିଏ ସର୍ତ୍ତରେ। କେବଳ ରୁଟ୍ ନେଭିଗେସନ୍ ବା ମ୍ୟାପ୍ ଦ୍ୱାରା କୌଣସି ଜାଗାକୁ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ତେବେ ସେହି ସମୟରେ ମୋବାଇଲ ବ୍ୟବହାର କରିବେ। କିନ୍ତୁ ଫୋନ୍ରେ କଥା ହେବା ବେଳେ ଧରାପଡ଼ିଲେ ଗାଡ଼ି ଚାଳକଙ୍କୁ ଜରିମାନା ଦେବାକୁ ପଡ଼ିବ। ସେହିଭଳି ଅକ୍ଟୋବର 1ରୁ IRDAI ନିୟମ ଅନୁଯାୟୀ ସ୍ୱାସ୍ଥ୍ୟ ବୀମା ପଲିସିରେ ମଧ୍ୟ ବଡ଼ ଧାରଣାର ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଅପେକ୍ଷା କମ୍ ଦରରେ ଅଧିକ ରୋଗ ଉପରେ ସୁବିଧା ପାଇପାରିବେ ବୀମାଧାରକ। ଯଦି ଲଗାତାର 8 ବର୍ଷ ପ୍ରିମିୟମ ଭରିଥାନ୍ତି, ତେବେ କମ୍ପାନୀ କୌଣସି ବି କାରଣ ଦର୍ଶାଇ ଆପଣଙ୍କର ଆବେଦନକୁ ରିଜେକ୍ଟ କରିପାରିବ ନାହିଁ। ଯଦି ବୀମାଧାରକଙ୍କ ପାଖରେ ଏକରୁ ଅଧିକ କମ୍ପାନୀର ପଲିସି ଥାଏ, ତେବେ ବିକଳ୍ପ ବାଛିବାର ଅଧିକାର ମଧ୍ୟ ରହିବ। ତେବେ ଗୋଟିଏ ପଲିସିରେ ଅନ୍ୟ କମ୍ପାନୀରୁ ମଧ୍ୟ କ୍ଲେମ୍ କରିପାରିବେ ବୀମାଧାରକ। ତେବେ ବିଦେଶକୁ ଟଙ୍କା ପଠାଇବା ଉପରେ ମଧ୍ୟ ନିଆଯାଇଥିବା ଟିକସକୁ ନେଇ ମଧ୍ୟ କେନ୍ଦ୍ର ସରକାର ନୂଆ ନିୟମ ଆଣିଛନ୍ତି, ଯାହା ଅକ୍ଟୋବର 1 ଠାରୁ ଲାଗୁ ହୋଇଛି। ଯଦି ଆପଣ ବିଦେଶରେ ଥିବା ସମ୍ପର୍କୀୟଙ୍କ ପାଖକୁ ଟଙ୍କା ପଠାଇବାକୁ ଚାହୁଁଥାନ୍ତି, ତେବେ ଅତିରିକ୍ତ 5% ସେସ୍ ଚାର୍ଜ ଦେବାକୁ ପଡ଼ିବ। ସେହିପରି ଅକ୍ଟୋବର 1ରୁ FSSAI ମଧ୍ୟ ଖାଦ୍ୟର ଗୁଣବତ୍ତାକୁ ନେଇ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି କି ସୋରିଷ ତେଲରେ ଅନ୍ୟ କୌଣସି ତେଲର ମିଶ୍ରଣକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ପୂର୍ବରୁ ସୋରିଷ ତେଲ ସହ ଅନ୍ୟ ତେଲର ମିଶ୍ରଣ କରାଯାଇ ବଜାରରେ ଏହାକୁ ବିକ୍ରି କରାଯାଉଥିଲା। ତେବେ ଲୋକଙ୍କୁ ଶୁଦ୍ଧ ସୋରିଷ ତେଲ ଯୋଗାଇ ଦେବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି FSSAI। ସେହିଭଳି ଦୋକାନରେ ମିଳୁଥିବା ଖୋଲା ମିଠାର ପ୍ରସ୍ତୁତି ତାରିଖ ଓ ଏକ୍ସପାୟରି ତାରିଖ ମଧ୍ୟ ଉଲ୍ଲେଖ କରାଯିବ। ତେବେ ଅକ୍ଟୋବର 1ରୁ ନୂଆ ଟିଭି କିଣିବା ମହଙ୍ଗା ହେବ। ଟିଭି ନିର୍ମାଣରେ ଲାଗୁଥିବା ଓପନ୍ ସେଲ୍ସ ଆମଦାନୀ ଉପରେ 5% ସୀମା ଶୁଳ୍କ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହା ପୂର୍ବରୁ ଏହି ଶୁଳ୍କ ଉପରେ ଗୋଟିଏ ବର୍ଷ ଛାଡ଼ ଦିଆଯାଇଥିଲା, ଯାହା ସେପ୍ଟେମ୍ବର 30ରେ ଶେଷ ହୋଇଯାଇଛି। ତେଣୁ ଶୁଳ୍କ ଲାଗୁ ହେବା ପରେ ନୂଆ ଟିଭି ଦର ବଢ଼ିଯିବ। ତେବେ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଦେଖା ହେବାକୁ ଭିଡ଼ିଓ ସହିତ, ନମସ୍କାର।